କଟକ ବଡ଼ ମେଡିକାଲ ଭିତରେ ଚାଲିଛି କ'ଣ? କିଏ ଏହି ଯୁବକ? କାହିଁକି ପୋଲିସ ତାକୁ ଏମିତି ପ୍ୟାଣ୍ଟ ସାର୍ଟ ଖୋଲି ଉଲଗ୍ନ କରୁଛି? ସମସ୍ତଙ୍କ ସାମ୍ନାରେ ପୋଲିସ ଏମିତି କରିବାର ତାର ସାହସ କେଉଁଠୁ ଆସିଲା? ଏସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଟିକେ ଦେଖିନିଅନ୍ତୁ ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ। ଓହ, କି ବର୍ବରତା ଭାଇ! ଏ ପୋଲିସମାନଙ୍କ ଭିତରୁ ମଣିଷ ପଣିଆ କ'ଣ ସତରେ ଚାଲିଗଲାଣି? ସତରେ ପୋଲିସ କ'ଣ ଗୁଣ୍ଡା ସାଜିଲାଣି? ସତରେ ପୋଲିସ କ'ଣ ନିଜକୁ ସର୍ବେସର୍ବା ଭାବୁଛନ୍ତି? ପୋଲିସର ମାଟିଆ ପୋଷାକ ଖଣ୍ଡେ ପିନ୍ଧିଦେଲେ କ'ଣ ସବୁ ମଣିଷ ପଣିଆ ଭୁଲି ଯାଉଛନ୍ତି? କେତେ କଷ୍ଟକର କଥା କହିଲେ, ସମସ୍ତଙ୍କ ଆଗରେ ଏହି ପୋଲିସ ବାବୁମାନେ ଜଣେ ଯୁବକକୁ ଉଲଗ୍ନ କରି କେମିତି ପିଟୁଛନ୍ତି। କିଏ ସାର୍ଟ ଚିରିଦେଲାଣି ତ କିଏ ପ୍ୟାଣ୍ଟ ଟାଣି ନେଉଛି। ସତ କହିବି ଆଜ୍ଞା, ୟାଠୁ ଭଲ ଇଂରେଜମାନଙ୍କର ଶାସନ ଥିଲା। କମ୍ ସେ କମ୍ ସେମାନେ ଏମିତି ସର୍ବସାଧାରଣରେ ବେଜିତ କରୁନଥିଲେ। କିଏ ଯଦି ଇଂରେଜ ବିରୁଦ୍ଧରେ ସ୍ୱର ଉଠାଉଥିଲା, ତାକୁ ଜେଲ୍ ନହେଲେ ସିଧା ଗୁଳି କରିଦେଉଥିଲେ। ଆଉ ଏବେ ଆମ ପୋଲିସମାନେ ବିଚ୍ ବଜାରରେ ପ୍ୟାଣ୍ଟ ସାର୍ଟ ଖୋଲି ଉଲଗ୍ନ କରି ଯାହା କରୁଛନ୍ତି, ତାହା କେତେ ଯେ କଷ୍ଟକର, ଦେଖିବା ଆଉ ଦେଖାଇବା ସମ୍ଭବ ନୁହେଁ। ଆମେ ସେଦିନ ରାତିରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ସେ ପୋଲିସ ବାବୁଙ୍କୁ ଦେଖେଇଥିଲୁ, ଯିଏ ଜନସାଧାରଣଙ୍କ ସାଥ ନ ଦେଇ ଗୁଣ୍ଡାମାନଙ୍କର ସାଥ ଦେଉଥିଲେ। ଆଉ ଆଜି କଟକରେ ଏଇ ପୋଲିସ ବାବୁଙ୍କୁ ଟିକେ ଦେଖନ୍ତୁ, କେମିତି ଜନସାଧାରଣଙ୍କ ଆଗରେ ଜଣେ ଯୁବକକୁ ଉଲଗ୍ନ କରୁଛନ୍ତି। ଭାଇ, ଯଦି ସେ ଯୁବକ କିଛି ଭୁଲ କରିଥିଲେ, ଫୋର୍ସ ଡାକି ତାଙ୍କୁ ଥାନାକୁ ନେଇ କେସ୍ କରି ଜେଲକୁ ପଠାଇଦେଲନି? ତମକୁ ଏତେ ବଡ଼ ଅଧିକାର କିଏ ଦେଲା ତାଙ୍କୁ ହାତ ଉଠାଇବାକୁ ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିବାକୁ? ଏ କି ପ୍ରକାର ଶାସନ ଚାଲିଛି ଜାଣି ହେଉନି ଆଜ୍ଞା। ଆମେ ଭାବୁଥିଲୁ ସରକାର ବଦଳିଛି ଆଉ ଆମ ପ୍ରିୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାର ବେଳେ ହେଉଥିବା ସବୁ ଗୁଣ୍ଡାମାନଙ୍କୁ ସଫା କରିବେ, ଜନସାଧାରଣ ଶାନ୍ତିରେ ରହିବେ। ହେଲେ ଯିଏ ଗୁଣ୍ଡାମାନଙ୍କୁ ଶାସନ କରିବା କଥା, ସେଇ ପୋଲିସ ଯଦି ନିଜେ ଗୁଣ୍ଡା ସାଜେ, ତେବେ କାହାକୁ କ'ଣ କହିବେ? ଏଇଟା ଆମ ରାଜ୍ୟର କି କଟକ ଭୁବନେଶ୍ୱରରେ ନୂଆ କଥା ନୁହେଁ ଆଜ୍ଞା। ଆଗରୁ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ହେଲେ ପୂର୍ବ ସରକାର ବେଳେ ଯାହା ହେଉଥିଲା, ଏ ସରକାର ବେଳେ ବି ସେଇଆ ଚାଲିଛି। ନା ପୋଲିସ ତାର ବ୍ୟବହାରରେ ପରିବର୍ତ୍ତନ କରିଛି, ନା ଗୁଣ୍ଡାରାଜ ଛାଡ଼ିଛି। ସେଇ ପୁରୁଣା ଅଭ୍ୟାସ, ସେଇ ପୁରୁଣା ଢଙ୍ଗରେ ପୋଲିସ ତାର ହିଟଲର ଶାସନ ଚଳେଇଛି। ମୋହନ ସାର୍ ଯଦି ଏ ଭିଡ଼ିଓ ଦେଖିପାରୁଛନ୍ତି, ତେବେ ଅନ୍ୟାୟ କରୁଥିବା ଏହି ପୋଲିସମାନଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେ ପୂର୍ବରୁ ଏମିତି ଗୁଣ୍ଡାଗିରି କରି କରି ଅଭ୍ୟାସରେ ପଡ଼ିଯାଇଥିବା ପୋଲିସମାନେ ଯେମିତି ବଦଳିବେ ଆଉ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବେ। ଯଦି ସେଇ ଯୁବକର ଭୁଲ ଥିଲା, ତେବେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଥିଲା। ହେଲେ ଇଏ କି ପ୍ରକାର ଆଇନ? ଏବେ ଘଟଣାଟା ଜଣାଇ ଦେଉଛୁ ଆଜ୍ଞା। କଟକ ବଡ଼ ମେଡ଼ିକାଲରେ ଟିକେଟ୍ କାଟିବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ସେତିକି ବେଳେ ଜଣେ କରିତକର୍ମା ଆସିଲେ ଆଉ ନିଜକୁ ମେଡ଼ିକାଲ ଷ୍ଟାଫ୍ କହିଲେ। ଆଉ କାଉଣ୍ଟରରେ ଟିକେଟ୍ କାଟୁଥିବା ମ୍ୟାଡ଼ାମ୍ ତାଙ୍କୁ ଟିକେଟ୍ ତୁରନ୍ତ ଦେଇଦେଲେ। ଏ ବାବୁଙ୍କର ଭୁଲ ହେଲା, ସେଇଟାକୁ ବିରୋଧ କଲେ ଆଉ ଭୁଲଟା ଦେଖି ସହିପାରିଲେନି। ତେଣୁ ଟିକେଟ୍ କାଟୁଥିବା ମ୍ୟାଡ଼ାମଙ୍କ ଉପରେ ଟିକେ ରାଗରେ ବର୍ଷିଗଲେ। ଆପଣ କହିଲେ ଦେଖି, ବାଧିବନି ଆଜ୍ଞା? ଏତେ ସମୟ ଲମ୍ବା ଲାଇନରେ ଠିଆ ହେଇଥିବ ଆଉ ଜଣେ ଆସି ବିନା ଲାଇନରେ ମେଡ଼ିକାଲ ଷ୍ଟାଫ୍ କହି ଟିକେଟ୍ ନେଇ ଚାଲିଯିବ। ଯେତେବେଳେ ଏଇ ଯୁବକ ବିରୋଧ କଲେ, ମ୍ୟାଡ଼ାମ୍ ଥାନାକୁ ଫୋନ୍ କଲେ ଆଉ ଥାନା ବାବୁ ଆସିଲେ। ତା ପରର ଦୃଶ୍ୟ ତ ଆପଣଙ୍କ ସାମ୍ନାରେ। ଆଉ ତାପରେ ଟିକେଟ୍ କାଟୁଥିବା ମ୍ୟାଡ଼ାମ୍ ବି ଥାନାରେ ଏଇ ଯୁବକ ବିରୁଦ୍ଧରେ ଏତଲା ଦେଲେ। ଏ କ'ଣ ନ୍ୟାୟ ଆଜ୍ଞା? ଆଉ ଏ କ'ଣ ସତରେ ଆଇନ? ଆଉ ଏ ପୋଲିସର ଗୁଣ୍ଡାରାଜ ସିଧା ଜଣା ପଡ଼ିଯାଉଛି। ଯଦି ବି ଏ ଯୁବକ କିଛି ଭୁଲ କରିଥିଲେ, ତେବେ ତାଙ୍କୁ ଗିରଫ କରି କେସ୍ କରିବାରେ କ'ଣ ଅସୁବିଧା ଥିଲା? କାହିଁକି ତାଙ୍କୁ ଏମିତି ପ୍ୟାଣ୍ଟ ସାର୍ଟ ଖୋଲି ଉଲଗ୍ନ କରାଗଲା? ଏ ବିଷୟରେ ଆଉ କିଛି କହିବିନି ଆଜ୍ଞା। ଏ ଭିଡ଼ିଓ ଦେଖିଲା ପରେ ଇଚ୍ଛା ହେଲା ଏ ପୋଲିସ ବାବୁମାନଙ୍କ ଜନତା ପ୍ରେମ ଟିକେ ଆପଣଙ୍କ ସାମ୍ନାକୁ ଆଣିବାକୁ, ଆଉ କେଇ ପଦ ଲେଖିଦେଲି। ବାକି ବିଚାର ଆପଣଙ୍କର। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।